ପାଣ୍ଡିଆନ କଥା ଗୋଟେ ଆସୁଛି, ନବୀନ ପଟ୍ଟନାୟକଙ୍କ କଥା ଆସୁଛି, ସେଭଳି ଚରିତ୍ର, ସେଭଳି କିଛି ଚରିତ୍ର ଦେଖିବାକୁ ମିଳିବ କି ବା ସେଭଳି ଭୂମିକାରେ କିଏ ଆସୁଛି କି ନା ସେମିତି କିଛି ଲିଙ୍କ ନାହିଁ?
ଅନ୍ୟ ରାଜ୍ୟରୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ମୁଁ ଏଥିରେ କାହିଁ ଟିଆରପି ଦେବି ଆଜ୍ଞା? କାହାକୁ ଟିଆରପି ଦେବାର କିଛି ଆବଶ୍ୟକତା ନାହିଁ। କଥାରେ ଅଛି ନା, ଚୋର ମନ ଚୋର ଗଣ୍ଠିରେ। ଯଦି ଚୋରଟା ଚୋରି କରିଥିବ, ସେଇଭଳିଆ ଇନସିଡେଣ୍ଟ ସେ ଚୋର ଆଗରେ ଆଉ ଥରେ ଘଟିବ, ସେ କ'ଣ ଭାବିବ? ମତେ ବୋଧେ ଖତେଇ ହଉଛନ୍ତି ବା ମୋ ଉପରେ ବୋଧେ ଇଙ୍ଗିତ କରୁଛନ୍ତି। ତ କଥା ହେଲା ସେଇଆ, ଯଦି ସେଇଭଳିଆ ଘଟଣା କେହି ଜଣେ ଚୋର ଯଦି ଦେଖିଦେବେ ଫିଲ୍ମରେ ଏବଂ ଭାବିବେ ଯେ ଏଇଟା ମୋ ଚୋରି କଲା ଜିନିଷକୁ ଦେଖା ହେଉଛି, ତାହେଲେ ସେ ଭାବିପାରନ୍ତି। କିନ୍ତୁ ଆମେ କାହାକୁ ଆକ୍ଷେପ କରିକି ମୁଭି କରୁନାହୁଁ।
ରିଅଲ ପଲିଟିକ୍ସ ରୁ ରିଲ ପଲିଟିକ୍ସ। ମହାଭାରତର ପଶାପାଲି ଦେଖିଥିଲେ, ଏବେ ରାଜନୀତିର ପଶାପାଲି ଦେଖିବେ। ରିଲ୍ ପଲିଟିକ୍ସରେ ଏଣ୍ଟ୍ରି କରୁଛନ୍ତି ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। ସିଧାସଳଖ କଥା ହେବା। ଆଜି ପଶାପାଲି ଫିଲ୍ମର ପୋଷ୍ଟର ରିଲିଜ ହୋଇଛି। କ'ଣ ରହିଛି ଫିଲ୍ମର କାହାଣୀ, କିଭଳି ଭାବରେ ଗତିଶୀଳ ହୋଇଛି, ରାଜନୈତିକ ଝଲକ ଏଠି କ'ଣ ଦେଖିବାକୁ ମିଳିବ, ଆଉ ଶ୍ରୀମୟୀକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ସେ ଭିତରେ କ'ଣ ତାଙ୍କର ଅଭିନୟ ରହିଛି, ସିଧାସଳଖ କଥା ହେବା। ଓଟିଭିକୁ ସ୍ୱାଗତ। ରିଅଲ ପଲିଟିକ୍ସ କରିଥିଲେ, ରିଲ୍ରେ ଏବେ ପଲିଟିକ୍ସ କରିବେ। ପଶାପାଲି ରାଜନୈତିକ ଖେଳର କ'ଣ ରହିଛି ଏଇଟା କାହାଣୀ?
କାହାଣୀ ଦେଖନ୍ତୁ, ଗୋଟେ ଫିଲ୍ମ ହେଉଛି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଯେମିତି ମାନେ ସମାଜରୁ ପ୍ରଭାବିତ ହୋଇ ଫିଲ୍ମ ତିଆରି କରାଯାଏ ଏବଂ ଫିଲ୍ମଟି ସମାଜକୁ ମଧ୍ୟ ପ୍ରଭାବିତ କରେ। ତ ଏଇ ଫିଲ୍ମରେ ଅତୀତ ରହିଛି, ବର୍ତ୍ତମାନ ରହିଛି, ଭବିଷ୍ୟତ ରହିଛି। ରାଜନୈତିକ ଅତୀତ, ରାଜନୈତିକ ବର୍ତ୍ତମାନ, ରାଜନୈତିକ ଭବିଷ୍ୟତ।
ପଶାପାଲି ଶ୍ରୀମୟୀଙ୍କୁ ଏଥିରେ ଯାହାକି ଚର୍ଚ୍ଚା ହେଉଛି, ବର୍ତ୍ତମାନ ଲିଡ୍ ରୋଲରେ ଦେଖିବାକୁ ମିଳୁଛି। କ'ଣ ରହିଛି କାହାଣୀ ଆଉ ଆପଣଙ୍କର ଭୂମିକା?
ଏଇଥିରେ ଶ୍ରୀମୟୀ ମିଶ୍ର ଶ୍ରୀମୟୀ ମିଶ୍ର ହେଇକି ରହିନି, ଏଥିରେ ରାଗିଣୀ ହେଇଯାଇଛି। ଏବଂ ରାଗିଣୀ ଯିଏ ଘରର ଲକ୍ଷ୍ମୀ, କିନ୍ତୁ ପରିସ୍ଥିତି, ରାଜନୈତିକ ପରିସ୍ଥିତି ଏମିତି ହେଇଯାଇଛି ଯେ ସେ ବାଧ୍ୟ ହେଇଛି ଲକ୍ଷ୍ମୀରୁ ଦୁର୍ଗା ରୂପ ଏବଂ କାଳୀ ରୂପ ନେବା ପାଇଁ। ଏଥିରେ ମୋର ଆକ୍ସନ ପାର୍ଟ ବି ଅଛି, ଇମୋସନାଲ ପାର୍ଟ ବି ଅଛି, ସବୁ ଅଛି। ଏବଂ ସେ ଗୋଟେ ରାଜନୈତିକ ପରିବାରରେ ରହି ସେଇ ଦଳରେ ଯେଉଁମାନେ ସବୁ ରହିଛନ୍ତି ଭାଇରସ, ତାଙ୍କୁ କ୍ଲିନ୍ କରିବାର ପ୍ରୋସେସଟି ରାଗିଣୀ ଏଥିରେ କରିଛି। ଏବଂ ସରକାରରେ ଯୋଉଠି କରପସନ ହେଉଛି ବା ଯୋଉଠି କିଛି ଇଧର ଉଧର କାମ ହେଉଛି, ତ ତାକୁ ସଜାଡ଼ିବା ପାଇଁ ରାଗିଣୀ ଏଥିରେ ଚେଷ୍ଟା କରିଛି।
ଏଥିରେ ତାହେଲେ ମହିଷାସୁର କିଏ?
ମହିଷାସୁର
କିଏ?
ମହିଷାସୁର କିଏ? ଏଥିରେ ତ ଆମେ କୌଣସି ଆଧ୍ୟାତ୍ମିକ
ଯଦି ଶ୍ରୀମୟୀ ଦୁର୍ଗା ରୂପ ନେଉଛନ୍ତି, ତାହେଲେ ଏଠି ମହିଷାସୁର କିଏ?
ମହିଷାସୁର ହେଲେ ଭାଇରସ।
ସେ ଭାଇରସ କିଏ? କାହାକୁ ଆପଣ ଇଙ୍ଗିତ କରୁଛନ୍ତି ବା ଫିଲ୍ମରେ ଦେଖିବାକୁ ମିଳୁଛି ଭାଇରସ ଜଣେ?
ମଲ୍ଟି ଭାଇରସ ଅଛନ୍ତି, ବହୁତ ଖଳନାୟକ ଅଛନ୍ତି ଏବଂ ସେଇ ଖଳନାୟକ ମାନେ ହେଉଛନ୍ତି ମହିଷାସୁର।
ଆଉ ଗୋଟେ ଦେଖିବେ ଯେ ଯେହେତୁ ଆପଣ ବିଜେଡି ସହିତ ଜଡ଼ିତ ଥିଲେ, ନେତା ଥିଲେ, ନେତ୍ରୀ ଥିଲେ, ସେ ଭଳି କିଛି କାହାଣୀ ଏଠି ଝଲକ ଦେଖିବାକୁ ମିଳୁଛି କି?
ମାନେ ଭାବୁଛନ୍ତି ରିଭେଞ୍ଜ ଷ୍ଟୋରି?
ମୁଁ କହୁନି, ସେ ଯାହା ବି ଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ କ'ଣ ଘଟିଛି, ଆପଣ ସେଠୁ ଦୂରେଇ ଯାଇଛନ୍ତି, ତ ବର୍ତ୍ତମାନ ଏଇଠି ଫିଲ୍ମ ରହୁଛନ୍ତି, କ'ଣ ଏମିତି ଝଲକ ଦେଖିବାକୁ ମିଳିବ?
ଗୋଟେ କଥା କହିବି ଆଜ୍ଞା, ଏଇଟା କୌଣସି ରିଭେଞ୍ଜ ଷ୍ଟୋରି ନୁହଁ। କାହିଁକି ନା ମୁଁ ସବୁବେଳେ ବିଶ୍ୱାସ କରେ, ଯଦି ଆପଣଙ୍କର କିଏ କ୍ଷତି କରିଛି, ତା କର୍ମଫଳ ଭଗବାନ ହିସାବ କରିବେ, ଆମେ ହିସାବ କରିବାକୁ କେହି ନୁହଁ। ଆଉ ଗୋଟେ ବଢିଆ ଡାଇଲଗ ଅଛି, अगर किसी की बर्बादी आपको अपनी जीत जैसे लगे तो आपसे ज्यादा बर्बाद और कोई नहीं।
ଆମେ ଦେଖିବେ ଯେତେବେଳେ ଆପଣ ବିଜେଡି ଥିଲେ, ପରବର୍ତ୍ତୀ ସମୟରେ ବିଜେଡିରୁ ଦୂରେଇ ଗଲେ, ସୋସିଆଲ ମିଡ଼ିଆରେ ନବୀନକୁ ନେଇକରି, ପାଣ୍ଡିଆନକୁ ନେଇକରି, ଦଳକୁ ନେଇକି ଅନେକ କଥା କିଛି ଲେଖିଛନ୍ତି। ସେଭଳି କିଛି ରିଲେଟେଡ୍ ହେଉଛି କି ଫିଲ୍ମରେ? ସେଭଳି ଝଲକ ଦେଖିବାକୁ ମିଳୁଛି କି?
ମୁଁ ତ ଭାବୁଛି ଫିଲ୍ମଟି ଓଟିଭିରେ ରିଲିଜ ହେଇଯିବ ବୋଧେ ଆଜି, ଆପଣ ସବୁ କାହାଣୀ ଏଇଠି ଜାଣିଯିବେ। କିନ୍ତୁ ମୁଁ ଅନୁରୋଧ କରିବି ଯେ ଫିଲ୍ମକୁ ନେଇକରି ମୁହୂର୍ତ୍ତ ଦିନଠୁ ଆପଣମାନେ ଯେଉଁ କୋଅପରେସନ ମୋତେ ଦେଇଛନ୍ତି ଏବଂ ଫିଲ୍ମ ମେକର୍ସକୁ ଦେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଲିପିବଦ୍ଧ ହେଇକି ରହିବ ଯେ ଏଭଳି ଗୋଟିଏ ଫିଲ୍ମ ତିଆରି ହେଲା ଯୋଉଟାକି ମିଡିଆର ଶିରୋନାମା ପାଲଟିଗଲା।
ଆପଣ ଯେମିତି କହିଲେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଫିଲ୍ମରେ ଦେଖିବାକୁ ମିଳିବ, କ'ଣ ଅଛି ପ୍ରକୃତରେ? ଯେହେତୁ ସରକାର ପରିବର୍ତ୍ତନ ହେଇଛି, ଅତୀତ କଥା ଆପଣ କହୁଛନ୍ତି, ବର୍ତ୍ତମାନ କଥା କହୁଛନ୍ତି, ଭବିଷ୍ୟତ କଥା କହୁଛନ୍ତି।
ସବୁ ରାଜନୈତିକ ଦଳରେ ଇନଫାଇଟିଂ ଅଛି, ରାଜନୈତିକ ଦଳ ଦଳ ମଧ୍ୟରେ ଇନଫାଇଟିଂ ଅଛି, ସରକାରର ବିଭାଗ ମଧ୍ୟରେ କୋର୍ଡିନେସନର ଅଭାବ ରହିଥାଏ। ମାନେ ସବୁଠି, କେବଳ ଓଡ଼ିଶା ବୋଲିକିରି ନୁହଁ, ଆପଣ ବିହାର ଯାଆନ୍ତୁ, ଉତ୍ତରପ୍ରଦେଶ ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ତେଲେଙ୍ଗାନା ଯାଆନ୍ତୁ, ସବୁ ରାଜ୍ୟର ରାଜନୈତିକ ପଦ୍ଧତିରେ କିଛି ନା କିଛି ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ତ ଏଇ ମୁଭିଟି ଗୋଟେ ଜେନେରାଲାଇଜ ଭର୍ସନରେ ହେଇଛି, କୌଣସି ସ୍ପେସିଫିକ ଭର୍ସନରେ ହେଇନାହିଁ। ଏବଂ ମୁଭିଟି ଯେହେତୁ ରାଜନୈତିକ ଷ୍ଟୋରିକୁ ନେଇକିରି ହେଉଛି ଏବଂ ଜଣେ କ'ଣ ରାଜନୀତି ସହିତ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି ଏଥିରେ ଇନଭଲ୍ଭ ହେଇଯାଇଛି, ତେଣୁକରି ମୁଁ ଭାବୁଛି ଚର୍ଚ୍ଚାଟା ଟିକେ ଅଧିକା ହେଇଯାଇଛି।
ମହାଭାରତର ପଶାପାଲି ସମସ୍ତେ ଦେଖିଛନ୍ତି, ସେଠି ପଞ୍ଚୁ ପାଣ୍ଡବ ଭାଇକି ଦେଖିଛନ୍ତି, ଶକୁନିକି ଦେଖିଛନ୍ତି, ଦୁର୍ଯ୍ୟୋଧନକୁ ଦେଖିଛନ୍ତି। ସେଭଳି ଏଠି କ'ଣ ଦେଖିବେ ନା ସେଭଳି କିଛି?
ପଶାପାଲିରେ ତ ଅଛନ୍ତି, ସମସ୍ତେ ଅଛନ୍ତି। ଶକୁନି ଅଛନ୍ତି, ଶକୁନି ବଢିଆ ରୋଲ କରିଛନ୍ତି। ଧୃତରାଷ୍ଟ୍ର ବହୁତ ବଢିଆ ରୋଲ କରିଛନ୍ତି, ଦୁର୍ଯ୍ୟୋଧନ ମଧ୍ୟ ବଢିଆ ରୋଲ କରିଛନ୍ତି। ଯଦି ଆଧ୍ୟାତ୍ମିକ ଷ୍ଟୋରି ହେଇଥାନ୍ତା, ଆପଣ ଭାବିଥାନ୍ତେ ଏଇଟା ମହାଭାରତ ହଉଛି, କିନ୍ତୁ ଯେହେତୁ ସାମାଜିକ ଷ୍ଟୋରି ଉପରେ ରହିଛି, ସେ ଛୁଙ୍କ ଅଛି।
ଆପଣ ନବୀନକୁ ଅନେକ ସମୟରେ ଧୃତରାଷ୍ଟ୍ର କହିଛନ୍ତି।
ମୁଁ କହିନଥିଲି।
ଆଖିରେ ଏ ଯୋଉ ପୋଟଳି ବାନ୍ଧିବା କଥା ଲେଖିଛନ୍ତି।
ଆପଣ ସେଟା ଏଆଇ ରେ ଜେନେରେଟ୍ କରିଥିଲେ। ମୁଁ ଜମା କହିନଥିଲି କାହାକୁ ଧୃତରାଷ୍ଟ୍ର। ମୁଁ ଲେଖିଥିଲି, ସେଟା ଏଆଇ ଇମେଜ ଜେନେରେଟ୍ କରିକିରି ମିଡିଆରେ ପ୍ରସ୍ତୁତ କରାଯାଇଥିଲା।
ଗୋଟେ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ନେଇଛି ଯେ ପଶାପାଲି, ଶ୍ରୀମୟୀ ମିଶ୍ର ଆଉ ଫିଲ୍ମ, ତ ନିହାତି ଭାବରେ ଲୋକଙ୍କ ମନରେ ରହିବ ଯେ ବିଜେଡିରେ ଯେତେବେଳେ ଆପଣ ଥିଲେ, ଆପଣଙ୍କ ସହିତ କ'ଣ ଘଟିଛି, ପରବର୍ତ୍ତୀ ସମୟରେ କ'ଣ ହେଲା, କେମିତି ଆସିଲେ, ସେ କଥା ମଧ୍ୟ ଲୋକଙ୍କ ମନର ଚିନ୍ତାଧାରା ରହିଛି, କ୍ୟୁରିଓସିଟି ଗୋଟେ ରହିଛି। ସେଭଳି କିଛି ଏଠି ଦେଖିବାକୁ ମିଳିବ?
ଦେଖନ୍ତୁ, ଗୋଟେ ମହିଳା, ଏଇଟା ମୋ କଥା ବୋଲି କହୁନି, ଗୋଟେ ମହିଳା ଯେତେବେଳେ ପବ୍ଲିକ ଲାଇଫରେ ରହେ ବା ରାଜନୀତିରେ ସଂଶ୍ଳିଷ୍ଟ ରହେ ବା ସ୍ୱାଭିମାନ ସହିତ ଆଗକୁ ବଢିବାକୁ ଚାହେଁ, ସେତେବେଳେ ତାକୁ ପ୍ରଶଂସାଠୁ ଅଧିକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ମୁଁ ଭାବେ ସେଇ ସମାଲୋଚନାଟା ହେଉଛି ଆମର ଷ୍ଟ୍ରେନ୍ଥ। ତ ସେଇ ଷ୍ଟ୍ରେନ୍ଥକୁ ନେଇକି ଆମେ ଯେତେ ଆଗକୁ ବଢିବା, ନିଶ୍ଚିତ ଭାବରେ ସେଇଟା ମୋତେ ଆହୁରି ଉତ୍ସାହିତ କରିବ, ଆହୁରି ସାହସ ଦେବ ଏବଂ ଆହୁରି ମୋତେ ଷ୍ଟ୍ରଙ୍ଗ କରିବ।
ବର୍ତ୍ତମାନ ଆମେ ଦେଖୁଛୁ ମ୍ୟାଡ଼ାମ, ଏବେ ବିଭିନ୍ନ ଆପଣ ସାମାଜିକ କାମରେ ଯାଉଛନ୍ତି, କିନ୍ତୁ ପଲିଟିକାଲରୁ ବା ରାଜନୀତିରୁ ଦୂରେଇ ଯାଇଛନ୍ତି କି?
ମୁଁ ରାଜନୀତିରୁ ଦୂରେଇ ଯାଇନାହିଁ। ମାନେ ଗୋଟେ କଥାରେ ଅଛି ନା, "वक्त को वक्त दो", ମାନେ ସମୟକୁ ଟିକେ ସମୟ ଦେବା ଦରକାର। ମୋର ନିଷ୍ପତ୍ତି ଏବଂ ନିର୍ଣ୍ଣୟ ଏମିତି ରହିବା ଦରକାର ଯେ ଆଗକୁ ଯେମିତି ତାକୁ ନେଇକିରି ମୁଁ କେବେ କ୍ଷୋଭ ନ କରେ ବା ଦୁଃଖ ପ୍ରକାଶ ନ କରେ। ତେଣୁକରି ସେଇ ନିଷ୍ପତ୍ତି, ସେଇ ପ୍ରୋସେସ ପାଇଁ କିଛି ସମୟ ଦରକାର ଆଉ वक्त को वक्त दे रही हूँ।
ମ୍ୟାଡ଼ାମ, ପଶାପାଲି ଫିଲ୍ମରେ ଯେମିତି ଆପଣଙ୍କର ଲିଡ୍ ରୋଲରେ ଆସୁଛନ୍ତି, ରାଗିନୀ ଭୂମିକା କରୁଛନ୍ତି, ତ ସେମିତି ଦେଖିବେ କି ପାଣ୍ଡିଆନ କଥା ଗୋଟେ ଆସୁଛି, ନବୀନ ପଟ୍ଟନାୟକଙ୍କ କଥା ଆସୁଛି, ସେଭଳି ଚରିତ୍ର, ସେଭଳି କିଛି ଚରିତ୍ରରେ ଦେଖିବାକୁ ମିଳିବ କି ବା ସେଭଳି ଭୂମିକାରେ କିଏ ଆସୁଛି କି ନା ସେମିତି କିଛି ଲିଙ୍କ ନାହିଁ?
ଅନ୍ୟ ରାଜ୍ୟରୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ମୁଁ ଏଥିରେ କାହିଁ ଟିଆରପି ଦେବି ଆଜ୍ଞା? କାହାକୁ ଟିଆରପି ଦେବାର କିଛି ଆବଶ୍ୟକତା ନାହିଁ। କଥାରେ ଅଛି ନା, ଚୋର ମନ ଚୋର ଗଣ୍ଠିରେ। ଯଦି ଚୋରଟା ଚୋରି କରିଥିବ, ସେଇଭଳିଆ ଇନସିଡେଣ୍ଟ ସେ ଚୋର ଆଗରେ ଆଉ ଥରେ ଘଟିବ, ସେ କ'ଣ ଭାବିବ? ମତେ ବୋଧେ ଖତେଇ ହଉଛନ୍ତି ବା ମୋ ଉପରେ ବୋଧେ ଇଙ୍ଗିତ କରୁଛନ୍ତି। ତ କଥା ହେଲା ସେଇଆ, ଯଦି ସେଇଭଳିଆ ଘଟଣା କେହି ଜଣେ ଚୋର ଯଦି ଦେଖିଦେବେ ଫିଲ୍ମରେ ଏବଂ ଭାବିବେ ଯେ ଏଇଟା ମୋ ଚୋରି କଲା ଜିନିଷକୁ ଦେଖା ହେଉଛି, ତାହେଲେ ସେ ଭାବିପାରନ୍ତି। କିନ୍ତୁ ଆମେ କାହାକୁ ଆକ୍ଷେପ କରିକି ମୁଭି କରୁନାହୁଁ।
ସୋସିଆଲ ମିଡ଼ିଆରେ ଯେତେବେଳେ ଆପଣଙ୍କର ଫିଲ୍ମ ପୋଷ୍ଟର ପକେଇଥିଲେ, ଆପଣଙ୍କର କିଛି ରିଲ୍ସ ପକେଇଥିଲେ, ସେଇ ସମୟରେ ଅନେକ ଲୋକ ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ଦେଉଥିଲେ ଯେ ପାଣ୍ଡିଆନ ଭୂମିକାରେ କିଏ? ତ ସେମିତି ଫିଲ୍ମରେ ପାଣ୍ଡିଆନ ଭୂମିକାରେ ବା ଅଣ ଓଡ଼ିଆ ଭୂମିକାରେ କିଏ ଅଛନ୍ତି କି?
ଶୁଣନ୍ତୁ, ଫିଲ୍ମଟି ଆଜି କେବଳ ପୋଷ୍ଟର ରିଲିଜ ହେଲା, ଆର ଟିଜର ରିଲିଜ ହବ, ଆର ଅଡିଓ ରିଲିଜ ହବ। ଆସ୍ତେ ଆସ୍ତେ ସବୁ ଜିନିଷ, ମାନେ କ'ଣ କହିବି କହିଲେ, ଗୋଟେ ମଞ୍ଜିକୁ ଅଙ୍କୁରିତ ହେଇ ଚାରା ହେଇ ଦ୍ରୁମରେ ପାଲଟିବାକୁ ଟିକେ ସମୟ ଦିଆଯାଉ। ଫିଲ୍ମଟି ରିଲିଜ ହଉ, ନିଶ୍ଚିତ ଭାବରେ ଆପଣ ସବୁ କଥା ଜାଣିପାରିବେ।
ରାଜନୀତିର ଝଲକ, ପରିବର୍ତ୍ତନର ଝଲକ ଦେଖିବାକୁ ମିଳିବ?
ହଁ, ବହୁତ ପରିବର୍ତ୍ତନ ଝଲକ ଅଛି ଏଥିରେ ଅଛି।
ଆମେ ଦେଖୁଛୁ ଯେ ଆଜି ଯୋଉଦିନଠୁ ଆନାଉନ୍ସ ହେଲା ଆଜି ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ପୁରା ସେ କ୍ୟୁରିଓସିଟି ଅଛି, ଫିଲ୍ମରେ କ'ଣ ଅଛି, କ'ଣ ଭୂମିକା ରହିବ, ବିଜେଡିକୁ ନେଇକରି, ବିଜେପିକୁ ନେଇକରି, ସେ ଲୋକଙ୍କ ମଧ୍ୟରେ ସେଇଟା ଗୋଟେ କ୍ୟୁରିଓସିଟି ବଢି ସାରିଲାଣି। ଫିଲ୍ମକୁ ଅପେକ୍ଷା କରିବାକୁ ପଡ଼ିବ ନା ମଝିରେ ମଝିରେ କିଛି ଷ୍ଟୋରି ରିଭିଲ୍ ହେବ ଆପଣଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ?
ଦେଖନ୍ତୁ, ବଲିଉଡରେ ଆମେ ଅନେକ ରାଜନୈତିକ କାହାଣୀ ଦେଖିଛୁ ୱେବ୍ ସିରିଜରେ ଆଉ ଫିଲ୍ମରେ, ଏବଂ ଓଡ଼ିଶାରେ ତା ଟିକେ କମ୍ ରହିଛି। ତେଣୁକରି ଏଇ ମୁଭି ନିଶ୍ଚିତ ଭାବରେ ଆଗକୁ ଫିଲ୍ମ ମେକରକୁ ସେଇ ସ୍କୋପ୍ ଦେବ ଯେ ରାଜନୈତିକ ଷ୍ଟୋରିକୁ ନେଇକରି ଫିଲ୍ମ କରାଯାଉ। କାହିଁକି ନା ଏଇଟା ମୁଁ ଦେଖୁଛି ୟୁଥଙ୍କ ଭିତରେ, କାହିଁକିନା ସୋସିଆଲ ମିଡ଼ିଆଟା ମେନ୍ ୟୁଥ୍ ଆମର ୟୁଜ୍ କରୁଛନ୍ତି। ତ ସୋସିଆଲ ମିଡ଼ିଆରେ ଯେତେବେଳେ ରିଲ୍ସ ଯାଉଛି ପଶାପାଲିକୁ ନେଇକରି, ତ ଏତେ ଭ୍ୟୁ ଯାଉଛି, ଏତେ କମେଣ୍ଟସ୍, ଏତେ ଇଣ୍ଟରାକ୍ସନ୍ ଆସୁଛି। ମୁଁ ଭାବୁଛି ଯେ ଓଡ଼ିଶାର ଯୁବପିଢ଼ି ରାଜନୈତିକ ମୁଭିକୁ ଅପେକ୍ଷା କରିଛନ୍ତି।
ଲାଷ୍ଟ କ୍ୱେଶ୍ଚନ୍, ଯେତେବେଳେ ଫିଲ୍ମଟା ହେବା ପାଇଁ ଯାଉଛି, ବିଜେଡି ପକ୍ଷରୁ ଆପଣଙ୍କୁ ଶୁଭେଚ୍ଛା ବା କ୍ରିଟିସାଇଜ ସେଭଳିଆ କିଛି ସୋସିଆଲ ମିଡ଼ିଆ ହଉ ବା ୱାଇ ଫୋନରେ କିଛି ଶୁଣିବାକୁ ମିଳିଥିଲା କି ଆଲୋଚନା କରୁଛନ୍ତି ଫିଲ୍ମଟା ଏମିତି ହେଉଛି, କୋଉଥି ଉପରେ ହେଉଛି?
ଫିଲ୍ମଟା ମୁଁ ବିଲକୁଲ କୌଣସି ରାଜନୈତିକ ଦଳ ପାଇଁ କରୁନାହିଁ। ଫିଲ୍ମଟା ମୁଁ କରୁଛି ଆମର ଓଡ଼ିଆ ମୁଭିକୁ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ। ତେଣୁକରି ଦର୍ଶକଙ୍କର ତାଳି ଏବଂ ଗାଳି ମୋ ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ। ରାଜନୈତିକ ଦଳର କମେଣ୍ଟ କମ୍ପ୍ଲିମେଣ୍ଟସକୁ ମୁଁ ବିଲିଭ୍ କରେ ନାହିଁ।
ଆମ ସହିତ ଶ୍ରୀମୟୀ ମିଶ୍ର ଥିଲେ, ଆଲୋଚନା କରୁଥିଲେ ରାଜନୀତିର ଯୋଉ ପଶାପାଲି ରହିଛି, ପଶାପାଲିର ଖେଳ ରହିଛି, ପୁରା ଡିଟେଲ୍ସ ପୁରା ବିଶ୍ୱସ୍ତ ଭାବରେ ଆଲୋଚନା କରୁଥିଲେ। ଫିଲ୍ମର କାହାଣୀ କ'ଣ ରହିବ, ଷ୍ଟୋରି ଲାଇନ୍ କ'ଣ ରହିବ, କାହାର କୋଉ ଭୂମିକା ରହିବ ଆଉ ତାଙ୍କର ଭୂମିକା କ'ଣ ରହିଛି, ସେ ଉପରେ ମଧ୍ୟ ଡିଟେଲ୍ସ କରି ଯାହାକି ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।